ଆଖି ଖୋଲି ଦେଖେ ସପନ।
ମାନୁ ନାହିଁ ମନ ଯଦି କିଛି ବାରଣ।
ଏଇ ବୋଧେ ପ୍ରେମର ପ୍ରଥମ ଲକ୍ଷଣ।
କ'ଣ ହେଇଛି? ତମେ ଦି ଜଣ ଏଠି ଏମିତି ଚୋରା ଛପାରେ ଠିଆ ହେଲା ବୋଲି କାହିଁ ଠିଆ ହେଇଛ?
ନାଇଁ ମା, ମାନେ ୟାଙ୍କ ପଣ ତ ନିଆଁ ଧରି ଦେଇଥିଲା, ଆଉ ୟାଙ୍କୁ ଏ ବିଷୟରେ କିଛି ବି ଜଣା ନଥିଲା। ଆଉ ଟିକେ ଡେରି ହେଇଯାଇଥିଲେ ଘର ଦ୍ୱାର ସବୁକିଛି ଜଳି ଯାଇଥାନ୍ତା। ଭାଗ୍ୟ ଭଲ ମୁଁ ଠିକ ସମୟରେ ବାଥରୁମରୁ ବାହାରି ଆସୁଥିଲି, ନହେଲେ।
ବିଚାରୀ ଗାଁରୁ ଆସିଛି ତ, ସହରରେ କେମିତି ଚଳନ୍ତି ସେ ଆଦବ କାଇଦା ଶିଖିନି। ସେଥିପାଇଁ ଆମକୁ ଏବେ ଟିକେ ତା ଉପରେ ଅଧିକା ନଜର ଦେବାକୁ ପଡ଼ିବ। ବିଜୟଲକ୍ଷ୍ମୀ, ତୁ ବି ଏସବୁକୁ ଟିକେ ଧ୍ୟାନ ଦେଇ ଚଳିବା ଦରକାର।
ଓ ମାଇ ଗଡ୍, ଆଣ୍ଟି, ଆପଣ ବି ଏଇଠି ଅଛନ୍ତି? ଏସବୁ କେମିତି ହେଲା?
ଏଇ, ମୁଁ ସେ ଦି ଜଣଙ୍କୁ ପରସ୍ପର ପାଖରୁ ଯେତେ ଦୂରେଇ ରଖିବାକୁ ଚେଷ୍ଟା କରୁଛି, ତମେ ସମସ୍ତେ ମିଳିମିଶି ମୋ କାମକୁ ବିଗାଡ଼ିବାରେ ଲାଗିଛ। ମୁଁ ସେ ବିଜୟଲକ୍ଷ୍ମୀକୁ ଏଠିକି ଆଣିଥିଲି ଦୃଷ୍ଟିର ଇମେଜ ଖରାପ କରିବା ପାଇଁ, କିନ୍ତୁ ଏବେ ଏଠି ସବୁ ହଉଛି କ'ଣ? ଦିବ୍ୟ ଆଉ ବିଜୟଲକ୍ଷ୍ମୀ ପରସ୍ପର ସହିତ ଯୋଡ଼ି ହବାରେ ଲାଗିଛନ୍ତି। ଆଉ ଯଦି ଏମିତି ହୁଏ ନା, ତାହେଲେ ମୋର ଏତେ ବଡ଼ ପ୍ଲାନ୍ର ପରିଣାମ ହବ କ'ଣ?
ଦୃଷ୍ଟି, ଦୃଷ୍ଟି।
କଣ ହିରୋ, କଣ ସବୁବେଳେ ମତେ ଏମିତି ଦୃଷ୍ଟି ଦୃଷ୍ଟି ଡାକୁଛୁ? ହଁ, ବଇଲେ ମୋର କିଛି ହେଲେ ମନେ ନାହିଁ। ଆଉ ମୋ ନାଁ ଦୃଷ୍ଟି ନୁହଁ, ମୋ ନାଁ ହେଲା ବିଜୟଲକ୍ଷ୍ମୀ। ଆଉ ମୋ ପାଇଁ ତୁ ବଇଲେ ଗୋଟେ ଅଜଣା ଲୋକ, ମୁଁ ତତେ ଚିହ୍ନିନି କି ଜାଣିନି।
ଆଚ୍ଛା, ମୁଁ ତାହେଲେ ତମ ପାଇଁ ଗୋଟେ ଅଜଣା ପୁରୁଷ। ତମେ ମୋତେ ଜାଣିନ କି ଚିହ୍ନିନ। ତାହେଲେ ଜାସ୍ମିନ୍ ଆଉ ମୋ ପଛେ ପଛେ ତମେ ପାର୍କକୁ କ'ଣ ପାଇଁ ଯାଇଥିଲ? ଜାସ୍ମିନ୍ ମୋ ସହ ଯାହା ବ୍ୟବହାର କଲେ ବି ତମେ ଉପରେ ପଡ଼ି ତାଙ୍କୁ ଲୋକ ହସା କରି ସେଠୁ କାହିଁକି ପଠେଇଦେଲ? କାହିଁକି ତମେ ଜାସ୍ମିନ୍କୁ ମୋ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରୁଥିଲ, କୁହ? ତମେ ଦୃଷ୍ଟି, ମୋ ଦୃଷ୍ଟି ତମେ, ତେଣୁ କାହିଁକି ଏସବୁ ନାଟକ କରୁଛ? ସିଧା ସିଧା କଥା ଉପରେ ଅସୁବିଧା କ'ଣ ଅଛି? ତମେ ନା ଏଇ ବିଜୟଲକ୍ଷ୍ମୀର ବେପାରଟା ବନ୍ଦ କରିଦିଅ ଆଉ ସିଧା ସିଧା ମୋ ସାମ୍ନାକୁ ଆସ। ଦେଖ, ମୁଁ ନା ତମକୁ ବହୁତ ମିସ୍ କରୁଛି, ବହୁତ ଝୁରି ହେଉଛି ମୁଁ ତମ ପାଇଁ। ତମ କଥା ନା ମୋତେ ବହୁତ ମନେ ପଡୁଛି ଦୃଷ୍ଟି।
ଏ ହିରୋ, ବେଲେ ତୋ ନାଟକ ବନ୍ଦ କର ହେଲା, ଆଉ ମୋ ପାଖରୁ ଦୂରେଇ ହେଇକି ରହ।
ମତେ କ୍ଷମା କରନ୍ତୁ ଦିବ୍ୟ ବାବୁ, ଦୟାକରି ଆପଣ ମୋ ପାଖରୁ ଦୂରେଇ ହେଇଯାଆନ୍ତୁ, କାରଣ ଆପଣଙ୍କର ଏସବୁ କଥା ଆଉ ଏ ଆପଣାପଣ ମତେ ବହୁତ ଦୁର୍ବଳ କରିଦେଉଛି। ମୋ ପାଇଁ ଏବେ ବହୁତ ସାରା କାମ ବାକି ଅଛି ଦିବ୍ୟ ବାବୁ, ଆପଣ ଦୟାକରି ମୋ ପାଖକୁ ଆସନ୍ତୁନି, ଦୟାକରି ଆସନ୍ତୁନି।
ଆଚ୍ଛା, ତମେ ତାହେଲେ ମୋ ଦୃଷ୍ଟି ନୁହଁ?
ନାଇଁ ରେ, ଆଉ କେତେ ଥର ତତେ କହିବା ପାଇଁ ପଡିବ? ହଁ, ମୁଁ ଦୃଷ୍ଟି ନୁହଁ, ମୁଁ ଦୃଷ୍ଟି ନୁହଁ, ମୁଁ ଦୃଷ୍ଟି ନୁହଁ, ମୁଁ ବିଜୟଲକ୍ଷ୍ମୀ।
ତାହେଲେ ଖାଅ ମରଣ, ତାହେଲେ ଖାଅ ମରଣ। କୁହ, ମୁଁ ତମକୁ ଛୁଇଁଲେ ତମ ମନରେ କିଛି ଫିଲିଙ୍ଗସ୍ ଆସେ? କୁହ, ମୁଁ ତମକୁ ଚାହିଁଲେ କିମ୍ବା ତମ ପାଖକୁ ଆସିଲେ ତମ ଭିତରେ କିଛି ରୋମାନ୍ସ ଜାଗେ? କିଛି ରୋମାନ୍ସ ଜାଗେ? କୁହ।
ନା ନା, ଏଇ ସବୁ ମୋର କିଛି ବି ହୁଏନି, କିଛି ବି ହୁଏନି, କିଛି ବି ହୁଏନି। କଣ ହେଲା, ଶୁଣିଲୁ ତ? ଏବେ ଆଉ ବାର ବାର ମୁଁ ଦୃଷ୍ଟି ବୋଲି ବେଲିବୁନି। ଏ ହିରୋ, ଚାହିଁଛୁ କଣରେ? ଯା ମୋ ଆଗରୁ, ଯା ଏଇଠୁ। କୌଣସି ପରପୁରୁଷ ସାମ୍ନାରେ ମତେ ଠିଆ ହବା ପାଇଁ ବି ଲାଜ। ଯା ଏଇଠୁ।
ଠିକ ଅଛି ମ୍ୟାଡ଼ାମ, ମୋର ବହୁତ ବଡ଼ ଭୁଲ ହେଇଗଲା। ଆଜିଠାରୁ ତମେ ବିଜୟଲକ୍ଷ୍ମୀ, ତମେ ମୋ ଦୃଷ୍ଟି ନୁହଁ, ଆଉ ମୁଁ ତମ ପାଇଁ ଗୋଟେ ପରପୁରୁଷ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।